ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲସେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ମୁଇଁ ଏଇଟା କିନି ଦେଖୁନ୍, ହେଠାନେ ଆମେ ଫଟୋ ମାନେ ହେଇଥିଲୁ, ତ ସେଟା କିନି କିଛିଟା କ୍ଲିପ୍ ମାନେ ଦେଇ ଦଉଛେ, ଫଟୋ ମାନେ ଦେଖୁନ୍। ଏଇଟା ଝିଲି ଆଉ ମୁଇଁ ଆଉ ଦେବ ଆଉ ଅଂଶିକା କରି ଫଟୋ ହେଇଥିନୁ, ତ ଦେଖିପାରୁଥିବେ ଏଇଟା। ତ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହୁନ୍। କି ବୁଆ!
ଦେଖ, ରାସ୍ତା ପୁରା ପୁରା ଅଛି।
ହେ ଭଗବାନ! ଚପଲ ଚୁପଲା ହିଟେ କରି ଆସିଥିଲେ ହେଇତା।
ଏ ମୋର ଫୋନ କେ ଧର ତ।
ଦେଖ, ତମେ ବୁଟ ଲଗେଇଛ ଜି।
ଏଇ ଧର ଏଇ।
ଆନ।
ହେନ ଉଲ୍ଲି ଦେ, ଚିହ୍ନବେ ଦେବ ଚିହ୍ନବେ ନା ଉଲ୍ଲ ହେନ ହେନ ଚିହ୍ନବେ ନି ହୋ। କ୍ୟାଚ୍ କର, କ୍ୟାଚ୍ କର।
ଏ ଡଲା ଗୋଟେ ପାଟ।
ଉଲ୍ଲି ଦିଅ, ପୁରା ଲାଙ୍ଗ ପଡ଼ିଦ ତଲେ।
ଆଉ ଟିକେ ଇଆଡ଼େ ଇଆଡ଼େ।
ଏ ନେ ଦେଖ, ଦେଖିକରି କାଞ୍ଚ କରୁଥିବା।
ମତେ ଫଟୋ ଗୋଟେ ଘିଚି ଦିଅ।
ମୋବାଇଲ ଧର ନାନୀଟା କି ମୋର 4% ଖଙ୍ଗରି ଖଙ୍ଗରି।
ନବ ଗଛ।
ପେଟ ଗୁନା, ପେଟ ଗୁନା, ପେଟ ଗୁନା, ପେଟ ଗୁନା ହୋ ଆଣିକରି ଏବେ।
ନିର୍ଗୁଣା ହେଲେ ଇଲୋ କି ତଲକେ କାଇଁ 40 କେଜି 60 କେଜି।
ଏନା କର।
ଆଉ ମୁଇଁ
ଦେଖ ଦେଖ, ଏଇ ଗଜ ନ ଧରିବୁ ଶାଢ଼ୀ ମାଡ଼ି ଗଜ ନ ଧରିବୁ ତୁ। ଦେଖ।
ଆମେ ତୁତୁଲି ଖାମୁ, ଆମେ ତୁତୁଲି।
ତୁଇ କେନ୍ତା କରୁଛୁ ଦେଖ ନନି।
ତଣ୍ଟି ପୁରା ଶୁଖିଗଲା ମୋର ଭାଇ, ଡର ମାରେ ସତେ।
ଦିଦି, ହେ ନା ଫଟୋ ଝୁଲାରୁ ନା ଭଲ ଦିଛି।
କୃଷ୍ଣ ହୋ ଡାଲୁଆ କୃଷ୍ଣ ମାଗୋ।
ଡାଇଂ ଦିଦି।
ମୋବାଇଲ ତ ଉପରେ ଲାଗି ଆମର ଏତେ କିଛି ଦଉଛି।
କେତେ ଗୁରା ତେତେଲ?
ବିଘା ଧର।
ଦନା ମାନେ
ଦିଅ ତମର ମୋବାଇଲ।
ଦନା ଅଛି।
ଏଟା ମନ୍ଦିର ଦେଖୁନ୍। ହେଆଡ଼େ କେନ୍ ଆଡ଼େ ଅଛି? ହେଆଡ଼େ।
ହନିମୁନ୍ ଟ୍ରିପ୍ରେ ଯାଇଥିନୁ ଯେ ଆମେ ସାଙ୍ଗ ଦେଇଥିନୁ ବଲ।
ଆରେ ସେ ମାନେ କହିବେ ନା ଯେ।
ଡରୁଥିଲା ଆମ ନନି, ଆମେ ଗାଁ ଯାଇକି ଲୋକ ଯାଇଥିନୁ ବଲବନି। ପେପର ଗୁଡ଼ା ଦେଲେ।
ଆମ ନନୀ ତେତେଲ ବେଟିଛୁ କେ?
ଝୋଲ ଦିଅ ଏଇଟା।
ରୁକ, କେନେ କେନେ ପଡ଼ି।
ପାଉଁଛ ଟିକେ ଦେଖେଇ ଦଉଁ, କେତେ ଦୂର ଦେଖ।
କେତେଟା ପାଉଛ ବାଇଟା? 21ଟା।
ନାଇଁ, ଗୋଟେ ହବ।
ଜହ ହେବା ହୋ।
30 35ଟା ଥିବା।
21ଟା ନି ହୁଏ ବୁଆ।
ଆମର ଡଙ୍ଗରି ଆମର କରି ଏମିତି ଥିଲା ନା ଦୋକାନ।
ଖୁବ୍ ଦିମାଗ।
ତାପରେ ଏଇଟା ଦେଖୁନ୍, ଦେବ କହୁଥିଲେ ଏଇଟା ବିହାର ପାର୍ଟି ଏ କେଁ ବୋଲିକରି। ତ ହଁ, ହେନ୍ତା ଏନ ବିହାର ପାର୍ଟି ଏ। ତ ଏଇଟା ଆମେ ଖପରାଡଙ୍ଗରକେ ଆସିକରି ବିହା ପାର୍ଟି ଏନ୍ଜୟ କରୁଛୁଁ। ତ ଏଇଟା ସବୁ ବସିକରି ଆମେ ବିରି ବଡ଼ା, ସିଙ୍ଗଡ଼ା ଆଉ ଚନା ଝୋଲ ସାଙ୍ଗେ ନାସ୍ତା କରୁଛୁଁ। ଆଉ ଏଇଟା ଫ୍ରାଇଟ୍ ଆଣିଥିଲେ, ତ ଫ୍ରାଇଟ୍ ଗିଲାସେ ଗିଲାସେ ପିଉଥିଲୁ। ତ ଏଇଟା କିନି ଆମେ ମଦ ବନେଇ କରି ଝିଲି ସାଙ୍ଗେ ଆମେ ଭିଡ଼ିଓଟେ ଗୀତଟେ ବନାମୁ, ସେ ପାଟନାଗଡ଼ର ହାତୀର ଭିଡ଼ିଓ ବନାଲୁ। ତ ଏଇଟା ଝିଲି ସାଙ୍ଗେ ଆମେ ବନାଲୁ, ସେଥିର୍ ଲାଗି କିନି ଏଇଟା ମଦର ଏକ୍ସନ୍ ନେଲୁ ଆମେ। ତ ସେଟା କିନି ସର୍ଟ ଭିଡ଼ିଓରେ ଝିଲି ଛାଣିଛନ୍, ଦେଖି ପକାବେ। ଆଉ ଆମେ ଏଇଟା ଦେଖୁନ୍, ସ୍ପ୍ରାଇଟ୍ ପିଇଲେ ତ ମୋତେ ହେନ୍ତେ ଭଲ୍ ନି ଲାଗେ, ତ ଜବରଦସ୍ତି ପିଇ ପକାଲୁ।
ଚାଲ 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 ଚାଲ।
ସବୁଆଡ଼େ ଆମେ ଖାନା ପିନା ସରିଲା ପରେ କିନି ଆମେ ଏଇଟା ଯିମୁ ସେ ବାବା ନିକେ ପଚରେଇ।
ସବୁ ସରିଗଲା ଏଠାନେ। ତାପରେ ଆମେ ଯାଉଛୁ ଏବେ ଘର ଖାନା ଖାଇବା ଲାଗି, ମୋର୍ ଜିଜୁ ଘର।
ତ ଖାଏମୁ ସେନ, ତ ସେଥିର୍ ଲାଗି। ଆର୍ ଆମର୍ ନନୀକେ ଦେଖୁନ୍, ବାଇକ୍ ଚଲଉଛେ।
ମତେ ନି ଦେଖ କେନ୍ତା ଆବିର୍ଭାବ ହେଇଥିଲା ସେ ମନ୍ଦିର ଭିତରେ, କେନ୍ତା ବାହାରିଥିଲା ଭଗବାନ, ଏଟା ପଚରାବାର ଲାଗି ବୋଲଛେ।
ହଁ, ସେମାନକେ ପଚରାମା। କେହିଁ ଗଲି ସେମାନେ?
ପଇସା ବାଡ଼ି।
ହଁ, ପଚରାମା କି ଟିକେ।
ପୌରାଣିକ କିଛି ଅଛି ଯେନ୍ଟା ଜାନବାର ଲାଗି।
ଆମେ ତ ହେନ୍ତା ହିଁ କିଛି ନାଇଁ ଜାନବାର୍, କାଣା ଏଥିରେ ହେଇଥିଲା, କାଣା ହେଇଥିଲା, ତ ପଚରାବାର୍ ଲାଗି ଆମେ ଯାଉଛୁଁ ଏବେ।
ତ ଭଗବାନ ଯେନ୍ଟା କି ମନ୍ଦିରରୁ କେନ୍ତା ବାହାରିଥିଲେ କି କେନ୍ତା ପୂଜା କଲେ, କେନ୍ତା ସୋର ପାଇଲେ, ଏଇ ସବୁ ଜିନିଷ ଜାନବାର ଲାଗି।
ହୁଁ।
ହେ ଯେନ୍ ଇଟା ମାନେ ଅଛି, ହେଟା ସେ ଗୁରୁ ମାନଙ୍କର କାଁ ବୋଲଛେ, ଇନ ଯେନ୍ ପୂଜାରୀ।
ତ ଇନ ଆମେ ବାବାକେ ପଚରାଲୁ ଯେ ଇନର୍ ତ ମୁଇଁ ହେନ୍ତା କିଛି ନି ଜାଣିଥାଇ, ଆଉ ମୁଇଁ ଏଲାରୁ କାଣା କାଣା ଘଟିଥିଲା ଯେ ମୁଇଁ ସେ ବିଷୟରେ ନି ଜାନେ ବୋଲିକିରି କହିଲେ। ବୋଧହୁଏ ଡରି ମଲେ ବାଗି ଲାଗୁଛେ।
ଆର୍ ସେମାନେ କହିଲେ ରଥଯାତ୍ରାରେ ଖାଲି ଭିଡ଼ ରହେସି ଆର୍ ସବୁଦିନ ଏନ୍ତା ଚାଲିଛି ପୂଜା ପାଇ ବୋଲି କହୁଛନ୍।
ତ କାଣା କାଣା ପଚରୁଛନ୍ ବୋଲିକରି ସେଥିର୍ ଲାଗି ବି ନି କହିଥିବେ ହେନ୍ତା ଏ।
ଆରୁ ଦେଖ୍ବାର୍ ଲାଗି ବେଲେ ବହୁତ ଭଲ୍ ଲାଗୁଛେ ଜାଗାଟା, ଆର୍ ସବୁ କିଛି ସୁବିଧା ଅଛି। ଆର୍ ବାବା ବି ଇନ ସବୁଦିନ ରହେସନ୍ ଆଉ ସନ୍ଧ୍ୟାକେ ସନ୍ଧ୍ୟା ପୂଜା ହେସି ବୋଲି କହୁଛନ୍। ଆମେ ତ ଏଇଟା ଫାର୍ଷ୍ଟ ଆସିଛୁଁ, ଜାନି ନାଇଁ କି ଆସିବି ନାଇଁ ନ ଏ ଜାଗାକେ। ଆଜ୍ ଫାର୍ଷ୍ଟ ଟାଇମ୍ ଆସିଛୁଁ। ପୁରା ଡଙ୍ଗର ଚଢୁ ଡଙ୍ଗର ଉପରକେ ତ ଦେଖଲୁ, ଚଢ଼ଲା ବେଲେ ବି ଖୁବ୍ ଆମକେ ଡର ଲାଗଲା, ଉଠିଲା ବି ବହୁତ ଡର ଲାଗଲା।
ବହୁତ ଦୂରରୁ ଆସିଛୁ ବୋଲ।
ଜାଗା ଆର୍ ବହୁତ ଭଲ୍ ଜାଗା। ନେକ୍ସଟ।
ଆଉ ଏଇଟା କ୍ୟାଁ ଗଛ ବସନ୍ ଜାଣିଛ?
ହଁ, ଏଇଟା ସେ
ଆମର କାଣା ନାଇଁ ହୋ, ଏଇଟା କାଣା ଏଇଟା ସେ ଜର୍ ଆନଲେ ଯେନ୍ ଖାଏସନ୍ ଯେ।
ପାରିଜାତ ବର୍ଷନ ବାଗି ଲାଗ୍ସି। ହୟ ତ ଜରାଲେ ବାଟି କରି ପିସନ୍।
ସିଝେଇ କରି, ସିଝେଇ କରି।
ନାଇଁ ନା, ବାଟି କରି ପିସନ୍।
ବାଟି କରି। ଏଟା ଚଘିଥିଲୁ ଏଠାନେ ଆଉ ରିଲ୍ସ ମାନେ ବନଉଥିଲୁ। କେତେ ଉପରେ ଚଘିଥିଲୁ କହନି ନ, ପୁରା ମରିଯିବାର ବେଲନି ପୁରା। ଏ ଭଗବାନ, କହନି ନ ରେ ବୁଆ, ଯେନ୍ତା ଅଛି ଯେ। ଆଉ ଭିତରେ ନିକା ଖୋଲପୋ ଖୋଲପୋ ଅଛେ ସବୁ।
ତାପରେ ପଲେଇ ଆସିଲୁ ଆମେ, ଆଉ ଟାଇମ୍ ହେଇଯାଇଥିଲା ନ, ବୋଧହୁଏ 1:30 ବାଜି ଯାଇଥିଲା ନ। ତ ଏଇଟା ଖାନା ଖାଉଛୁ, ଆଉ ଖାନା ଖାଇ ସାରିଲା ପରେ ଟିକେ ରେଷ୍ଟ ନେମୁ ଆଉ ତାପରେ ଆମେ ଯଜ୍ଞ ଦେଖିଯିମୁ।
ତାପରେ ନିକେ ଏଇଟା ଆମେ ଖାନା ପିନା ସରିଲା ପରେ କିନି ଆମେ ସବେ ରେଡ଼ି ହେଇଗଲୁନ। ଦେଖୁନ୍, ଏଇଟା ବାହାରି ଯିମୁ ଏବେ ଯଜ୍ଞ ଦେଖି ଯିବାର୍ ଲାଗି। ଝିଲି, ମୁଇଁ ଆର୍ ମୋର୍ ସିଷ୍ଟର ଆଉ ଦେପ୍ ଆଉ ଆଜ୍ଞା କରି ଯିବେ। ତ ଦେଖୁନ୍, ଝିଲି ବି ଏଇଟା ରେଡ଼ି ହେଇଗଲେନ, ସବେ ରେଡ଼ି ହେଇଗଲୁନ। ତାପରେ ମୁଇଁ ଏଇଟା କୁରି ହଉଛେଁ ଆଉ ମୁଇଁ ବି ବାହାରି ଯିମି ନ ଫାଇନାଲି। ଆର୍ ଏଇଟା ଦେଖୁଥିବେ, ଅଂଶିକା କେଁଥିର ଲାଗି କାନ୍ଦୁଥିଲେ, ତ ଏଇଟା ମଜାକ କରୁଥିଲେ, ହସା ଖେଲା ଚାଲିଛେ ଆମର୍ ସଦା ସବପୁରର୍। ତାପରେ ଏଇଟା ଦେଖୁନ୍, ଆମେ ଯଜ୍ଞ ନିକେ ଭାଗି ଆସିଲୁ ନା 5 ବାଜି। ତାପରେ କିନି ଆମେ ଖପରାଡଙ୍ଗର ଯାଇଥିଲୁ, ତ ସେନୁ ହେନ୍ତେ ହିଁ ଟାୟାର୍ଡ଼ ହେଇଯାଇଥିଲୁ ନ କିନି। ତ ଏଇଟା ଯଜ୍ଞ ଟିକେ ଚାଲୁନ୍ ଦେଖମା ଆଉ ତାପରେ ଯିମା ଆମେ ଘର ପଲାମା। ଆଉ ସ୍ମିତା ବି କିନି ଫୋନ୍ କରୁଥିଲେ ନ, ଆସ ହୋ, କେତେବେଲେ ଆସବ କାଣା ହେନ୍ତା କହୁଥିଲେ ନ। ତ ଯଜ୍ଞ ଟିକେ ଦେଖ୍ସୁଁ ଆଉ ତାପରେ କିନି ଖାନା ପିନା କର୍ମୁ ଆଉ ତାପରେ ଘର ପଲାମୁ ନ। ଆର୍ ବେଶୀ ଥଣ୍ଡା ହଉଛେ, ରାଏତ୍ ହେଇଗଲେ ତ ବହୁତ ଥଣ୍ଡା, ଏଇଟା ବେଶୀ ଥଣ୍ଡା ବଢ଼ି ଯାଇଛେ। ତ କିନି ନାଇଁ କହନ, ଆମେ କପଡ଼ା ଲତା ଧରିକରି ନି ଯାଇଥାଇ ଆମେ କାଣା ଉଢ଼ମୁ ବୋଲିକରି। ତ କିନି ସେନ ମିଲ୍ଲା ନ କହୁନ୍ ତ। ତ ଏଇଟା ଦେଖୁନ୍ ଯଜ୍ଞ ଟିକେ। ତାପରେ କିନି ଏଇଟା ଦେଖୁନ୍, ଯଜ୍ଞ ନାଚଲା ପରେ କିନି ନାଚୁଛନ୍, ତ ମ୍ୟୁଟ୍ କରିଦେଇଛେଁ ଆଉ ସବୁଆଡ଼େ ଟିକେ ଆପଣମାନକେ ଦେଖେଇଦେସି ବୋଲିକିରି କହିଲି। ଆର୍ କେତେ ଭିଡ଼ ଦେଖୁନ୍ ଏଇଟା। ଏ ଯଜ୍ଞଟା ହଉଥିଲା ଧୁମାହଟାରେ, ତ ଜଗନ୍ନାଥ ମନ୍ଦିର ସାମ୍ନା, ସରି, ଆମର୍ ମାଉସୀ ମନ୍ଦିର ପାଖେ। ତ ମୋର୍ ନାନୀ ଘର୍ ମାଉସୀ ମନ୍ଦିର ପାଖେ, ତ ମାଉସୀ ମନ୍ଦିର ଆଡ଼ୁ ମୋର୍ ନାନୀ ଘର୍ ଯାଏସନ୍। ତ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ଆପଣମାନକେ ଦେଖେଇଦେସି ବୋଲିକରି ଭାବଲି ଆଉ ସବୁଆଡ଼େ ଟିକେ ବୁଲେଇଦେନି। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ଆମେ ବହୁତ ବେଲ୍ ତକ୍ ରହିଗନୁ। ତାପରେ ନି ଏଇଟା ଖାନା ଖାଇବାର୍ ଲାଗି ଆମେ କିନି କହିଲେ, ତ କିନି ମୋର୍ ନାନୀ ରାନ୍ଧିଥିଲା, ଫିର୍ ବି କିନି ଆମେ ମହାପ୍ରଭୁର। ତାପରେ ଖାନା ଖାଇକରି ଆମେ ଘର୍ ଯିମୁନ। ଆଉ ଇନ କିନି ଆମେ ଭାତ ଖାଇ ସାରିଲା ପରେ କିନି ଘରକେ ଗଲୁ। ତାପରେ କିନି ଝିଲି ଘରେ ସେନ ମୋର୍ ନାନୀ ରାନ୍ଧିଥିଲେ, ଲେକିନ୍ ଝିଲି ଘରେ ନି ଖାଉଁ ନି ଖାଉଁ ବୋଲିକିରି କହିଲେ, ତ ବହୁତ ମନ ଦୁଃଖ ଲାଗ୍ଲା। ଆଉ ତାପରେ ହେନୁ ଖାନା ଖୁନି ଖାଇ ସାରିନୁ ବେଲକେ ମୋର୍ ନାନୀ ଘରେ ଯଜ୍ଞ ଦେଖୁଥିଲେ। ତ ଆମେ ବୁଲାବୁଲି ଟିକେ କରସୁଁ ଆରୁ ଯଜ୍ଞକେ ସଦାବେଲେ ଦେଖୁଥିଲେ ଭଲ୍ ଏକା ନି ଲାଗେ। ତ ଏଇଟା ଝିଲି ସାଙ୍ଗେ ଆମେ ଚନା ଚାଟ୍ ଖାଇ ଆଇଲୁ, ଦେଖିପାରୁଥିବେ। ଆଉ ଇନ ଚନା ଚାଟ୍ ଖାଉଛୁଁ। ତ ଚନା ଚାଟ୍ ଖାଇବାରେ ଆମେ ବିଜି ଝିଲି, ମୁଇଁ ଆଉ ମୋର୍ ସିଷ୍ଟର୍ ଆଉ ସେ ତାର୍ ନନ୍ଦ କରିକିନି କେନ୍ ଆଡ଼େ ଯାଇଛନ୍, ଆମେ ନାଇଁ ଖାଉଁ ବୋଲିକିରି କହିଲେ। ତ ଆମେ ଇନ ଦୁଇଟା ଖାଉଛୁ ଚନା ଚାଟ୍। ଆଉ ଗୁପଚୁପ୍ ଖାଇମୁ କହୁଥିଲୁ, ତ ଝିଲି ବୋଇଲେ ନିଜେ ଘରେ ବନାଲେ ବହୁତ ଭଲ୍ ଲାଗ୍ସି ଆଉ ଇନଟା ଏତେ ଭଲ୍ ନି ବୋଇଲେ ଆଉ ନି ବୋଇଲେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁ।